ଜାପାନ ଘୋଷଣା କଲା 75 ବିଲିୟନ ଡଲାର। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନକୁ ବଡ଼ କାଉଣ୍ଟର। ଜାଣନ୍ତୁ ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅବାଧ ଏବଂ ମୁକ୍ତ ବାଣିଜ୍ୟ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ବଡ଼ ଯୋଜନା ଘୋଷଣା କରିଛନ୍ତି। ଉଦ୍ୟୋଗଠୁ ନେଇ ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବଡ଼ ଆର୍ଥିକ ସାହାଯ୍ୟ ରୂପେ 75 ବିଲିୟନ ଡଲାର ଦେବାକୁ ଘୋଷଣା କରିଛନ୍ତି କିସିଦା। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଚୀନର ବଢ଼ୁଥିବା ପ୍ରାଦୁର୍ଭାବକୁ ରୋକିବା ପାଇଁ ଜାପାନ ଭାରତ ସହ ମିଶି ବଡ଼ ଯୋଜନା କରିଛି, ଆଉ ନୂଆଦିଲ୍ଲୀରେ ଏହାର ଘୋଷଣା କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀ କିସିଦା କହିଛନ୍ତି, ନୂତନ ମୁକ୍ତ ଏବଂ ଅବାଧ ଭାରତ ପ୍ରଶାନ୍ତ ମହାସାଗରୀୟ ଯୋଜନାର ଚାରୋଟି ସ୍ତମ୍ଭ ରହିଛି। ତାହା ହେଉଛି ଶାନ୍ତି ସହାବସ୍ଥାନ ବଜାୟ ରଖିବା, ଭାରତ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କ ସହ ମିଶି ନୂତନ ବୈଶ୍ୱିକ ପ୍ରସଙ୍ଗର ମୁକାବିଲା, ବିଭିନ୍ନ ପ୍ଲାଟଫର୍ମ ଜରିଆରେ ବୈଶ୍ୱିକ ଯୋଗାଯୋଗ ସ୍ଥାପନ ଏବଂ ମୁକ୍ତ ଜଳପଥ ଓ ବାୟୁପଥ ସୁନିଶ୍ଚିତ କରିବା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ପାଇଁ ଘରୋଇ ନିବେଶ ଏବଂ ଋଣ ଜରିଆରେ 2030 ସୁଦ୍ଧା 75 ବିଲିୟନ ଡଲାର ଆର୍ଥିକ ସହାୟତାର ଲକ୍ଷ୍ୟ ପ୍ରାପ୍ତ କରାଯିବ ବୋଲି ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିରେ ସରକାରୀ ସହାୟତା ଏବଂ ଅନୁଦାନ ମଧ୍ୟ ସାମିଲ ରହିବ। ବର୍ତ୍ତମାନ ସମୟରେ 75 ବିଲିୟନ ଡଲାର ଘୋଷଣା କରିଛି ଜାପାନ, ଯାହାକି ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନକୁ ରହିଛି ଏକ ବଡ଼ କାଉଣ୍ଟର। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।